କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ସରକାରୀ ପ୍ରାଥମିକ ବିଦ୍ୟାଳୟ ବନ୍ଧସାହି ସ୍କୁଲରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଦେଶ ଓ ରାଜ୍ୟରେ କରୋନା ଭୂତାଣୁ ଦିନକୁ ଦିନ ବଢ଼ି ଚାଲୁଥିବାରୁ ସରକାର ସମସ୍ତ ସ୍କୁଲ କଲେଜ ବନ୍ଦ କରି ଅନଲାଇନରେ ପାଠ ପଢ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କର ସେହି ନିର୍ଦ୍ଦେଶକୁ ମାନି ଛାତ୍ରଛାତ୍ରୀମାନେ ଘରେ ରହି ପାଠ ପଢ଼ୁଛନ୍ତି। କିନ୍ତୁ କେଉଁ ଗ୍ରାମରେ ନେଟ୍ ପାଉନି ତ ଆଉ କେଉଁ ଗ୍ରାମରେ ନେଟୱାର୍କର କୌଣସି ସୁବିଧା ନାହିଁ। ଫଳରେ ଅନେକ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ସେହିପରି କନ୍ଧମାଳ ଜିଲ୍ଲାର ଅନେକ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ସରକାରଙ୍କ ତରଫରୁ ଦିଆଯାଉଥିବା ମଧ୍ୟାହ୍ନ ଭୋଜନର ଚାଉଳ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉଛି। ସେହିପରି ଖଜୁରୀପଡ଼ା ବ୍ଲକର ବନ୍ଧସାହି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନର ଚାଉଳ ଦିଆଯାଇଛି ପୋକ ସଲବଲ ହେଉଥିବା ପୋକରା ଚାଉଳ। ଅଭିଭାବକମାନଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏ ବାବଦରେ ପ୍ରଧାନ ଶିକ୍ଷକ ନରେନ୍ଦ୍ର କୁମାର ସାହୁ ଏବଂ ଶିକ୍ଷୟିତ୍ରୀ ବିଷ୍ଣୁପ୍ରିୟା ପ୍ରଧାନଙ୍କୁ ଖାଉଟି ସୁରକ୍ଷା ଜିଲ୍ଲା ଆବାହକ ତଥା ଏନ୍ଏଚ୍ଆର୍ସିର ରିଜିଓନାଲ ରିପୋର୍ଟର କୁନା ଦିଗାଲ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଏପରିକି ଜିଲ୍ଲାପାଳ ଡକ୍ଟର ବୃନ୍ଦାଦେବ ମହୋଦୟଙ୍କୁ ଏ ବାବଦରେ ପ୍ରଶ୍ନ ପଚାରିବାରୁ କୌଣସି ଉତ୍ତର ଦେଇନାହାନ୍ତି। ଉତ୍ତର ନ ଦେଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଶ୍ରୀ ଦିଗାଲ ମତପ୍ରକାଶ କରିଛନ୍ତି। ଖଜୁରୀପଡ଼ାରୁ କୁନା ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।